ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 7 ତାରିଖ ରବିବାର ଅଛି। ଚୈତ୍ର ମାସ କୃଷ୍ଣ ପକ୍ଷ ଅଛି, ତ୍ରୟୋଦଶୀ ତିଥି ଅଛି। ଦିନ ବା ସନ୍ଧ୍ୟା 6ଟା 59 ପର୍ଯ୍ୟନ୍ତ ତ୍ରୟୋଦଶୀ ଅଛି, ତାପରେ ଆସିବ ଚତୁର୍ଦ୍ଦଶୀ। ସେଇ ଚତୁର୍ଦ୍ଦଶୀର ନାଁ ହେବ ସ୍ନୁହି ଚତୁର୍ଦ୍ଦଶୀ ଆଜି ରହିଛି। ତେଣୁ ଆଜି ଧନୁରାଶିର ଘାତଚନ୍ଦ୍ର ଅଛି, ମେଷ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1:37 ପରେ ପୁଣି ପାଦ ଦୋଷ ଲାଗିବ। ଫଳରେ କ'ଣ ହେବ? କୃଷି ହାନି ହେବ, ସନ୍ତାନ ହାନି ହେବ। ଆଉ ତାକୁ ପ୍ରତିକାର କ'ଣ କରିବାକୁ ପଡ଼ିବ ନା ଭୂମି ଦାନ କରିବା, ଅନ୍ନ ଦାନ କରିବା, ତିଳକାଞ୍ଚନ ଦାନ କରିବା, ଯାହାଦ୍ୱାରା ପ୍ରତିକାର ହେଇପାରିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି ଦିନ 1:37 ମଧ୍ୟରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଫଳରେ ସ୍ତ୍ରୀ ବିଧବା ହେବ। ତାର ପ୍ରତିକାର ସ୍ୱରୂପ ଗୋକାଞ୍ଚନ ପ୍ରବାଳ ରକ୍ତ ବସ୍ତ୍ରକୁ ଆମେ ଦାନ କଲେ ତାର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି। ଆଜି ବିରି ଖାଇବା ନିଷେଧ ଅଛି। ଆଉ ଆଜି ସ୍ନୁହି ଚତୁର୍ଦ୍ଦଶୀ ପ୍ରମାଣ ଅଛି ଯେ ଆଜି ତ୍ରୟ ସ୍ପର୍ଶ ତିଥି ଯୋଗୁଁ ଗ୍ରହ ପୂଜା ହୋମାଦି କରଣୀୟ। ଆଜି ମଧ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ କରାଯାଏ, ବେଢ଼ା ପରିକ୍ରମା ମଧ୍ୟ ଆଜି କରାଯାଏ। ଯେହେତୁ ଆଜି ଶରଣ ପ୍ରଞ୍ଚକ ଦୋଷ ମଧ୍ୟ ଲାଗି ରହିଛି, ତେଣୁ ଗ୍ରହ ପୂଜା ଇତ୍ୟାଦି ହୋମ ଯଜ୍ଞ କରିବା ଉଚିତ। ଦର୍ଶକ ବନ୍ଧୁ, ସତ୍ସଙ୍ଗରେ ଅଜ୍ଞାନ ଯାଏ। ଅଜ୍ଞାନ କ'ଣ ହେଲେ ମଣିଷ ବୁଝିପାରେନି, ଅକଡ଼ ଦେଖାଏ। ଯିଏ ମୋ ଭିତରେ ଯେଉଁ ଅହଙ୍କାର ଅଛି, ସତ୍ସଙ୍ଗକୁ ଗଲେ ତାହା ତଳେ ପଡ଼ିଯିବ, ମୋ ଭିତରୁ ଯିବ। ବହୁତ ଲୋକ ବୁଝିପାରନ୍ତିନି, କହନ୍ତି ସତସଙ୍ଗକୁ ଗଲେ ଏତେ କଷ୍ଟ ହେଉଛି, ଭଲ କାମ କଲେ ଏତେ ଦୁଃଖ ହେଉଛି। ଛୋଟ କଥାଟିଏ ଦେଖିବେ, ଆମେ ଓଟକୁ ଦେଖିଛନ୍ତି। ଓଟ ପିଠିରେ ଯେତେବେଳେ ଭାର ନ ଦିଅନ୍ତି, ସିଏ ବି ଅକଡ଼ ଦେଖାଏ, ମୋ ପିଠିରେ ଭାର ନ ଦେଉଛନ୍ତି। ଯେମିତି ଅକଡ଼ ଦେଖେଇ ଦେଖେଇକିରି ଚାଲିଥାଏ, ନଦିଲା ବେଳେ ଯେଉଁ ଅକଡ଼ ତା ଭିତରେ ଥାଏ, ଯେତେବେଳେ ତା ପିଠିରୁ ଉତ୍ତରା ଯାଉଛି, ଯେତେବେଳେ ତା ପିଠିରୁ ଓହ୍ଲା ଯାଉଛି, ସେତେବେଳେ ମଧ୍ୟ ଓଟ ସେମିତି ହୁଏ, ଅକଡ଼ ଦେଖାଏ। କାହିଁକି ମୁଁ ଦେଖେଇବି? ତା ଅକଡ଼ଟା ଲଦିଲା ବେଳେ ଯେମିତି, ଓହ୍ଲେଇଲା ବେଳେ ସେମିତି। କିନ୍ତୁ ଏଇଠି କୁହାଯାଉଛନ୍ତି, ସତ୍ସଙ୍ଗ ଯେତେବେଳେ ମଣିଷ କରୁଛି, ମଣିଷ ଭିତରୁ ଦୁଃଖ ନିଶ୍ଚିତ ଓହ୍ଲେଇଯିବ ବା ଦୁଃଖ ଗୁଡ଼ାକ ସବୁ ବାହାରିଲେ, ତାକୁ କଷ୍ଟ ହେଲେ ସିନା, କଷ୍ଟ ଦେଲେ ସିନା ଭଗବାନ ତା ଭିତରେ ଥିବା ଅକଡ଼କୁ, ତା ଭିତରେ ଥିବା ଅହଙ୍କାରକୁ, ତା ଭିତରେ ଥିବା ଯେଉଁ ଅହଂମାନ୍ୟତା ରହିଛି ତାକୁ ସବୁ କାଢ଼ିବେ। କାଢ଼ିବା ପାଇଁ ହେଲେ ତୁମକୁ ଦୁଃଖ ଦେବାକୁ ପଡ଼ିବ। କିନ୍ତୁ ମଣିଷ ବୁଝିପାରେନି। ଅନେକ ସମୟରେ କହେ ଯେ ମୁଁ ସତ୍ସଙ୍ଗକୁ ଯିବା ଦ୍ୱାରା ମୋର ହିଁ ଭୁଲ ହେଉଛି, ମୁଁ ଯେବେଠାରୁ ଠାକୁରଙ୍କୁ ଡାକିଲେ ହିଁ ସେବେଠାରୁ ମୁଁ ଦୁଃଖୀ ରହୁଛି। ମାନେ ଓଲଟା କାହାର ଦୋଷ ସବୁ ନା ଠାକୁରଙ୍କର। କିନ୍ତୁ ସତ୍ସଙ୍ଗ ଏମିତି ଏକ ଜିନିଷ ବା ଏମିତି ଏକ ସମୟ ବା ଏମିତି ଏକ କଥା ବା ଏମିତି ଏକ ଅମୂଲ୍ୟ ଜିନିଷ, ଯାହାଦ୍ୱାରା ଆପଣଙ୍କୁ ଲାଭ ହିଁ ଲାଭ, କୌଣସି କ୍ଷତି ଆପଣଙ୍କୁ ପହଞ୍ଚିବ ନାହିଁ। ସତ୍ସଙ୍ଗରେ ଲାଭ ଥାଏ। କାହିଁକି ନା ଆମେ ଶରୀରକୁ ଧୋଇବା ପାଇଁ ସାବୁନ ମାରିକିରି ଗାଧେଇ ପଡ଼ୁଛନ୍ତି, ଶରୀର ଧୋଇ ହେଇ ପଡ଼ୁଛି। କିନ୍ତୁ ଭିତରେ ଯେଉଁ ମନ ଅଛି, ଯେଉଁ ଚିତ୍ତ ଅଛି, ଯେଉଁ ଅହଙ୍କାର ଅଛି, ଇଏ ଭିତରେ ହୃଦୟକୁ ଆକୁ ପବିତ୍ର କରିବ କିଏ? ନା କେବଳ କେବଳ ହିଁ ସତ୍ସଙ୍ଗ ଆମ ଭିତରେ ଥିବା ଅଜ୍ଞାନତାକୁ ଦୂର କରି ଆମ ଭିତରେ ସଦ୍ଜ୍ଞାନ ଭର୍ତ୍ତି କରିବ। ଭିତରେ ଗୋଟିଏ ଜ୍ୟୋତି ପ୍ରକାଶ ଯେମିତି ଉତ୍ପନ୍ନ ହେବ, ଆମେ ଭଲ କ'ଣ ମନ୍ଦ କ'ଣ ଅନୁଭବ କରିପାରିବା, ଦୁଃଖରେ ବି ସୁଖ ଭଳିଆ ରହିପାରିବା।